ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ପ୍ରଧାନ ଶିକ୍ଷକ ଅମୋଘ ବୈରୀ ଗଞ୍ଜନ ନାୟକଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ବାଗ୍ଦେବୀ ସରସ୍ୱତୀ ଏବଂ ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳବେହେରା, ଅଧ୍ୟକ୍ଷା, ଫାସିମାଲ ଆଞ୍ଚଳିକ କଲେଜ ଯୋଗଦାନ କରି ପୂର୍ବପୁରୁଷମାନଙ୍କ ସଂଘର୍ଷମୟ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟା ଶାନ୍ତିଲତା ଧୁରୁଆ, ସ୍କୁଲ ପରିଚାଳନା କମିଟିର ସଭାପତି ପବିତ୍ର ଭୋଇ ଯୋଗଦାନ କରିଥିଲେ। ସଭା କାର୍ଯ୍ୟ ପରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଏବଂ କ୍ରୀଡ଼ାଙ୍ଗନା କ୍ଲବ କରିଥିବା ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନ କରାଯାଇଥିଲା। ସେହିପରି ଉଦ୍ଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ବାସନ୍ତୀ ତାଣ୍ଡିଆ, ତ୍ରିଲୋଚନ ପଟେଲ, ହରେଶ ପଟେଲ, ସଭାପତି, ପୁରାତନ ଛାତ୍ର ସଂସଦ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂସ୍କୃତି ଶିକ୍ଷକ ମଣ୍ଟୁ ପ୍ରଧାନ ସଂଯୋଜନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଅନ୍ତର୍ଯାମୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ତେବେ ବେଶ୍ ଉତ୍ସାହର ସହିତ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ପାଳିତ ହୋଇଯାଇଛି।
ମୁଁ ଶ୍ରୀ ଅମୋଘ ବୈରିଗଞ୍ଜନ ନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିପା। ଆଜି ଆମ ବିଦ୍ୟାଳୟର ବ୍ଲକ ଆମର ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ବିଭିନ୍ନ ଆକାଂକ୍ଷୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଆମର ଯେଉଁ ଚାରୋଟି କ୍ଲବ୍ ରହିଛି, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, ଜିଜ୍ଞାସା ଏବଂ କୌଶଳୀ, ଏ ଚାରୋଟି ମାଧ୍ୟମରେ ପିଲାମାନେ କିପରି ସ୍କ୍ରାଚ୍ ପ୍ରଦର୍ଶନ କରିବେ, କେମିତି ତାଙ୍କର ମୋ କଥା ମୋ କାହାଣୀ, ତାପରେ ଆମର ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଏବଂ ଖେଳ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକ୍ରମ ଆଜି ପ୍ରଦର୍ଶନ କରିଛନ୍ତି। ତେଣୁ ପିଲାମାନେ ଆଜି ଆମର ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରିତ ହେଇଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଆମ ଅଞ୍ଚଳର ବିଶିଷ୍ଟ ଭଦ୍ରବ୍ୟକ୍ତି, ଆମର ବିଦ୍ୟାଳୟର ପୁରୁଣା ଛାତ୍ର ସଂସଦ, ସମସ୍ତ ଛାତ୍ରୀ ଅଭିଭାବକ, ମୋର ସହକର୍ମୀ, ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଆୟୁଷୀ, ଦଶମ ଶ୍ରେଣୀର ଛାତ୍ରୀ। ମୁଇଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢ଼ିପାନେ ପଢ଼୍ସି। ଆମର୍ ସ୍କୁଲନେ ଆଜକା ସାହିତ୍ୟ ସୃଜନୀ, ଭାଷା ସାହିତ୍ୟ ସୃଜନୀରେ ବହୁତ ଭଲସେ ହେଲା। ମୁଇଁ ଗଳ୍ପ ଆଉ ପଦ୍ୟନେ ବହୁତ ଭଲସେ କହିଲି। ଆଜକା ବହୁତ ଖୁସି ଲାଗୁଛି। ଆମେ ଏଇ ଖୁସି କେବେ ନି ପାଇଥାଉଁ, କିନ୍ତୁ ଆଜିର ଏଇ ଖୁସିକେ ଆମେ କେବେ ନି ଭୁଲୁ। ସାର୍ ମ୍ୟାଡ଼ାମକୁ ଧନ୍ୟବାଦ ଆଉ ସମସ୍ତଙ୍କୁ ବି ଧନ୍ୟବାଦ।
ନମସ୍କାର, ମୁଁ ଅଙ୍କିତା ଭୋଇ। ମୁଁ ଗତ ବର୍ଷ 2023 ମସିହାରେ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିପାରେ ପଢ଼ୁଥିଲି ଆଉ ମୁଁ ବହୁତ ଭଲ ନମ୍ବର ରଖିକି ପାସ୍ ହେଇଥିଲି। ସେଥିପାଇଁ ମୋତେ ଆଜି ବାର୍ଷିକ ଉତ୍ସବରେ ସମ୍ମାନିତ କରିଛନ୍ତି। ମୋତେ ବହୁତ ଗର୍ବ ଲାଗୁଛି ଆଉ ଖୁସି ମଧ୍ୟ ଲାଗୁଛି। ମୁଁ ମୋର ଭାଇ ଭଉଣୀମାନଙ୍କୁ କହିବି, ଯିଏକି ଏବେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ବି ଭଲ ନମ୍ବର ରଖି ପାସ୍ କରନ୍ତୁ ଏବଂ ଏମିତି ପ୍ରାଇଜ୍ ନିଅନ୍ତୁ। ଧନ୍ୟବାଦ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।